ପଡ଼ି ପଡ଼ି ଖତ ଖାଇବା ପରେ ଶେଷରେ କଟା ହେଇଛି ଜୟପୁରରେ ଚାଲିଥିବା ସିଟି ବସ୍। 20ଟି ଅଚଳ ବସ୍କୁ ବିକ୍ରି କରାଗଲା ମାତ୍ର 24 ଲକ୍ଷ ଟଙ୍କାରେ। ପ୍ରଶାସନର ଚରମ ଅବହେଳାକୁ ନେଇ କୋରାପୁଟବାସୀଙ୍କ ଉଦ୍ବେଗ। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ। ବର୍ଜ୍ୟବସ୍ତୁ ଠିକ୍ ଭାବେ ପରିଚାଳନା ନ କରି ଫସିଲା ଭିମସାର। 11,22,000 ଟଙ୍କା ଫାଇନ୍ ଲଗାଇଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। 15 ଦିନରେ ଫାଇନ୍ ନଦେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ଜରିମାନା କୋହଳ ପାଇଁ ଅନୁରୋଧ କରାଯିବା ନେଇ ସୂଚନା ଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଗୋଆରେ କାର୍ଯ୍ୟରତ ଶ୍ରମିକ କେନ୍ଦ୍ରାପଡ଼ା କସୋଟି ଗାଁର ସିଦ୍ଧାର୍ଥନାଥଙ୍କ ସନ୍ଦେହଜନକ ମୃତ୍ୟୁ। ଏକମାତ୍ର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ମୃତଦେହ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କଲେ ପରିବାର ଲୋକେ। ରାଉରକେଲା ଦେଇ ପ୍ରବାହିତ ଦେଓନଦୀ ଉପରେ ନାହିଁ ପୋଲ। ଅସ୍ଥାୟୀ ବ୍ୟବସ୍ଥାରେ ଜୀବନକୁ ବାଜିରେ ଲଗାଇ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକେ। ସେପଟେ 6 ବର୍ଷ ହେଲାଣି ସେତୁ ତିଆରି ଚାଲିଛି ଯେ ସରିବାର ନାଁ ନେଉନି। ଏବଂ ମୂଳାଷ୍ଟମୀ ଅବସରରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ଷୋଳ ପୂଜା ବିଧି। ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଶକ୍ତିପୀଠରେ ଚଣ୍ଡୀପାଠ ଏବଂ ପୂଜାର୍ଚ୍ଚନା ପାଇଁ ବ୍ରାହ୍ମଣ ବରଣ କଲେ ରାଜଗୁରୁ। ଚଳଚଞ୍ଚଳ ବାଟମଙ୍ଗଳା, ଅଲାମଚଣ୍ଡୀ ସହ ଦକ୍ଷିଣକାଳୀଙ୍କ ପୀଠ।